ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଅଘଟଣ, ଅଳ୍ପକେ ବର୍ତିଲେ ରୋଗୀ। ମେଡିକାଲରେ ରୋଗୀ ବି ନୁହେଁ ସୁରକ୍ଷିତ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ବ୍ରହ୍ମପୁର ବଡ଼ ମେଡିକାଲକୁ ବିପଦ ସବୁବେଳେ ଲାଗି ରହିଆସୁଛି। ଏନେଇ ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ବିରୋଧୀ ଦଳ ପ୍ରତିବାଦ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏହି ମେଡିକାଲ ଉପରେ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାର ରୋଗୀମାନେ ଭରସା କରି ଚିକିତ୍ସା ପାଇଁ ଆସିଥାନ୍ତି। କିନ୍ତୁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୁବିଧାକୁ ଠିକାଦାରମାନେ ମୁନାଫା କମାଇବା ପାଇଁ ନିମ୍ନମାନର କାମ କରି ଚାଲିଯାଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି ଏମ୍କେସିଜି ମେଡିକାଲରେ। ସକାଳୁ ସକାଳୁ ସ୍ପେଶାଲିଟି 3 ନମ୍ବର କୋଠାରୁ ସିଲିଂ ଖସିପଡ଼ିଛି। ଖସିବାର ଶବ୍ଦ ଶୁଣି ରୋଗୀମାନେ ତରବରରେ ଘୁଞ୍ଚିଯାଇ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। କାହିଁକି ଏତେ ସବୁ ଘଟଣା ଘଟିଲା ପରେ ବି ଠିକାଦାରଙ୍କ ବିରୁଦ୍ଧରେ ସରକାର ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? ସରକାର କେବେ କରିବେ ସିଲିଂରେ ହୋଇଥିବା ନିମ୍ନମାନର କାର୍ଯ୍ୟର ତଦନ୍ତ, ଏନେଇ ଉଠୁଛି ପ୍ରଶ୍ନ। ଗଞ୍ଜାମ ବ୍ରହ୍ମପୁରରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।